ବଲାଙ୍ଗୀରରେ ପୁଣି ଏକ ନବଜାତ ଶିଶୁ ଡାକ୍ତରଖାନାରୁ ନିଖୋଜ ହୋଇଥିବାର ଆସିଛି ଅଭିଯୋଗ। ପରିବାର ଲୋକଙ୍କ ଡାକ୍ତରଖାନା ପରିସରରେ ହୋ ହଙ୍ଗାମା ଜାରି। ତଦନ୍ତ ସହ ତାଙ୍କ ଶିଶୁ ଉଦ୍ଧାର ଦାବି। ତେବେ ଏଭଳି ଗୁରୁତର ଅଭିଯୋଗ ଆସିଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରୁ। ଏଠି ଥିବା ମାତୃ ଶିଶୁ ବିଭାଗର ନବଜାତ ଶିଶୁ ନିଖୋଜ ହୋଇଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଅଭିଯୋଗ ଅନୁସାରେ କଣ୍ଟାମାଲ ଅଞ୍ଚଳ ବର୍ଡି ଗ୍ରାମର କନ୍ତଳା ସ୍ୱାଇଁ ଓ ସୁଶୀଲ ସ୍ୱାଇଁ ଏହି ଅଭିଯୋଗ ଆଣିଛନ୍ତି, ଯେଉଁଥିରେ ଗତକାଲି କନ୍ତଳା ସ୍ୱାଇଁ ପ୍ରସୂତି ପାଇଁ ଏଠି ଭର୍ତ୍ତି ହୋଇଥିଲେ ଏବଂ ଗତକାଲି ତାଙ୍କର ଏକ ଶିଶୁପୁତ୍ର ମଧ୍ୟ ଜନ୍ମ ହୋଇଥିଲା। ସେପଟେ ଶିଶୁର ଓଜନ କମ୍ ଥିବାରୁ ତାଙ୍କୁ ଏଠିକାର ଏସ୍ଏନ୍ସିୟୁରେ ଭର୍ତ୍ତି କରିବାକୁ କୁହାଯାଇଥିଲା। ଏହି ପରିବାରର ଜଣେ ସମ୍ପର୍କୀୟ ଶିଶୁକୁ ନେଇ ସେଠି ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେହି ଶିଶୁ ସେଠି ନଥିବାର କର୍ତ୍ତୃପକ୍ଷ କହିବା ସହ ଆମକୁ କୌଣସି ଶିଶୁ ଏହି ନାମରେ ଦିଆଯାଇ ନାହିଁ ବୋଲି କହିଥିବାର ଏମାନେ ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ଏବେ ଡାକ୍ତରଖାନାରେ ହୋ ହଙ୍ଗାମା ଜାରି ରହିଛି। ସେପଟେ ମେଡିକାଲ କର୍ତ୍ତୃପକ୍ଷ ଏଯାଏଁ ସାମ୍ନାକୁ ଆସିନାହାନ୍ତି କିମ୍ବା କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ଅନ୍ୟପଟେ ପରିବାର ଲୋକେ ଶିଶୁକୁ ଶୀଘ୍ର ଫେରି ପାଇବାର ଦାବି କରିଛନ୍ତି।
ଆମର ରିଲେଟିଭ୍ ହେବେ, ମାନେ କାଲି ଆଣିକି ଆଡ଼ମିଟ୍ କଲେ ତାଙ୍କ ମାଆକେ। ଆଜି ସକାଳୁ ଅପରେସନ୍ କରିକିରି ଛୁଆଟି ବାହାର କଲେ। ଛୁଆ କମ୍ ଓଜନ ବୋଲିକିରି ତାହାକେ SNCକେ ପଠାବାକୁ ପଡ଼ବା ବୋଇଲେ 3 ନମ୍ବର ଫ୍ଲୋର୍। 3 ନମ୍ବର ଫ୍ଲୋର୍କେ ନେଇକିରି ଆଇଲେ। ନେଇକିରି ଆଇଲା ପରେ ସେନୁ ସେମାନେ ତାପରେ ସେନୁ 3 ନମ୍ବରକେ ନେଇଛନ୍ ଆଉ ନି ମିଲି। ପରେ ଯେତେବେଳେ ଇନକ୍ୱାରି ପଦର କରାହେଲା, ତାପରେ ଏମାନେ ମୋତେ ଡାକିଛନ୍। ମୁଇଁ ଗଲେ ଆସିଛି, ଆସିକି ଖୋଜା ପଚରା ପଚରି କରିଛନ୍। 3 ନମ୍ବର ଆଣିଥିଲୁ ଆର୍ ଫେର୍ ନେଇଯାଇଛନ୍ ବୋଲି କହୁଛନ୍।
3 ନମ୍ବରକେ ନେଇକିନା କିଏ ଯାଇଥିଲା?
ତାଙ୍କ ନାନା ହେବେ, ସେ ଛୁଆର ନାନା ହେବେ।
ହଁ, ସେ ଭିତରେ ଗଲା ପରେ ଇ କାହିଁ ଗଲେ, ନାନା କାହିଁ ଗଲେ?
ନାନାକେ ପଚରାଲେ, ମୁଇଁ ଅଟକିମି କି ଯିମି ବୋଇଲେ, ଯ ବୋଇଲେ। ପରେ ସେ ତାଙ୍କ କହିବାର ହିସାବରେ ସେ ତ ପରେ ଆସିଛି।
ହଁ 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 ହଁ, ତ ଦେଲା ପରେ କେତେ ସମୟର ବ୍ୟବଧାନରେ ଫେର ଖୋଜିଗଲେ ଛୁଆକେ?
ହଁ, ଷ୍ଟାଫ୍ ବାଲେ।
କେତେ ଟାଇମ୍ ପରେ ଖୋଜିଗଲ?
ମୁଇଁ ଆସିଯାଏ 12 ବଜେ, ମୁଁ 12 ବଜେ 12 ପରେ।
ନାଇଁ, ତୁମେ ନୁହେଁ, ସେ ନାନା କେତେବେଳେ
ନାନା ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇଛନ୍।
ନାଇଁ ପାଇ?
ନି ପାଇ। ତାପରେ ମୋତେ ଯେତେବେଳେ ନାଇଁ ଇନି ଆଣିଥିଲେ, କିନ୍ତୁ ଛୁଆକେ ଫେର୍ ଫିରେଇ ଦିଆହେଇଛେ, ଆଡ଼ମିଟ୍ ନି ଲାଗେ ବୋଲିକିରି କହିଲେ।
କାଁ ବୋଇଲେ ସେମାନେ?
ମୁଁ ଗଲେ ଯେତେବେଳେ ପଚରେଇ ଗଲି, ସେ କଥା କହିଲେ।
ଛୁଆର ଓଜନ କେତେ ଥିଲା କାଣା କହିଥିଲେ?
ଛୁଆର ଓଜନ କେଜେ କେତେ ଗ୍ରାମ ଅଛେ ବୋଲି କହିଲେ, ଆର୍ ତାକେ ଲାଇଟ୍ରେ ରଖବାର୍ ଲାଗି କହିଲେ।
ଠିକ।
ସୁରଭି ପଡ଼ଚା।
କେନ୍ ଗାଁ ହେଇଛ?
ମୁଇଁ ବଲାଙ୍ଗୀର ରହେସି ଯେ ଇଟା ମାଉସୀ ପୁଅ ଘରେ ବାବୁଟେ ହେଇଥିଲା ଯେ ମୁଇଁ ସେ ବାବୁକେ ସେ ଆଜ୍ଞା ବୋଇଲେ କିନି ଚାଲ ବାବୁ ଟିକେ କେଜେ କମ୍ ଅଛେ ବୋଇଲେ, ଯେନ୍ତା କେଜେ ହେଇଛେ ବୋଇଲେ, ଯେନ୍ତା ସେନେ ଲାଇଟ୍ରେ ରଖମୁ ବୋଇଲେ। ଆରୁ ମୁଇଁ ଛୁଆ ଧରି କରି ଆସିଲି, ସେ ଲାଇଟ୍ରେ ରଖଲେ ସେମାନେ। ଆର୍ ମତେ ମୁଇଁ କାଣା ଜିମି କାଁ ବୋଇଲି, ଯେନ୍ତା ଓଜନ ଉଜନା କଲେ, କେଜେ ଅଛେ ଯେନ୍ତା ବୋଇଲେ, ହେତକ ଯ ମା ଆମେ ଲାଇନ୍ରେ ରଖୁଛୁ ବୋଇଲେ। ଯେନ୍ତା ମୁଇଁ ତଥାପି ଘଣ୍ଟେ ଠିଆ ହେଲି ଆର୍ ମୁଇଁ ଯାଇଛେ। ବେଲେ ମତେ ସେ ଛୁଆକେ ମତେ ତମେ ଡବଲ ନେଇ ଆଇଛ ଆଉ ଡବଲ ନେଇଛ ତମେ ଛୁଆ ମାଗି କରି ବୋଲଛନ୍ ଆର୍ କହୁଛନ୍। ବେଲେ ମୁଇଁ ତ ଛୁଆ ନିଆ ନି କରି, ତମେ ସେ ଶିଶୁ ମେଲା କର କି କେସ୍ ମକଦ୍ଦମା କର, ସବୁଠି ବାହାର।
ଏବେ ସେ ଛୁଆ କେନ ଅଛି?
ସେ ଛୁଆ ନାଇଁ ନ ବୋଲଛନ୍ ପରେ ଛୁଆ ମାଗି ଗଲୁ ଯେ ଦେଖି ଗଲୁ ଯେ ଛୁଆ ନାଇଁ ନ, ତମର ଛୁଆ ତମର ନାଗା ନାଇଁ ନ ବୋଲୁଛନ୍। ବେଲେ ମୁଇଁ ଯେନ୍ ଆଜ୍ଞା ସାଙ୍ଗେ ଆସିଛେନ୍, ସେ ଆଜ୍ଞାକେ ଡକଉନ୍ ଯେ ମୁଇଁ ସେ ଆଜ୍ଞା ନେ ମୋର୍ ବାପ ଜବାବ। ଆରୁ ମୁଇଁ ସେ ଆଜ୍ଞାକେ କହିଲେ ବି ଚିହ୍ନିଛେ ବି, ଆରୁ ପଇସା ବି 500 ଟଙ୍କା ଏକା ଦେଇଛେ ସେ ଆଜ୍ଞା। ବେଲେ ସେ ଆଜ୍ଞା ବୋଇଲେ ବେଲେ ମିଠା ମୁଠି ଖାମୁ ବୋଇଲେ ଯେ ମୁଇଁ 500 ଟଙ୍କା।
କାଇଁ ଥିଲେ 500 ଦେଲେ? କେବେ ଆଡମିଟ୍ କରିଥିଲ?
ଆଜି ସକାଳ 7:14ରେ ଆଡମିଟ୍ କାଲି କରିଛ ନା, ଛୁଆକେ ଆଜି ଆଡମିଟ୍ ନି କରିଥାଏ।